ସଂକ୍ଷେପରେ ଖବର। ମେଣ୍ଟ ଚର୍ଚ୍ଚା ହୋଇନି, ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଲେ। ମନମୋହନଙ୍କ ପରେ ସମାନ କଥା ଦୋହରାଇଲେ। 2 ଦିନ ପରେ ବଦଳିବ ପାଗ, ବଢ଼ିବ ତାତି ଗୁଳୁଗୁଳି, ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା। ଧର୍ମଶାଳାରେ ଅନ୍ତିମ ଟେଷ୍ଟ ମ୍ୟାଚ୍ ଜିତିଲା ଟିମ୍ ଭାରତ। 4-1 ସିରିଜରେ ଇଂଲଣ୍ଡକୁ 64 ରନ୍ରେ ମାତ୍ ଦେଇ ଟେଷ୍ଟ ସିରିଜ ଜିତିଲା ଭାରତ। ଭୋପାଳ ସଚିବାଳୟରେ ଭୟାବହ ଅଗ୍ନିକାଣ୍ଡ। ପୁରୀ ବଡ଼ଦେଉଳ ଦକ୍ଷିଣ ପଶ୍ଚିମ ପଟ ମନ୍ଦିରରୁ ଖସିଲା ପଥର। ରାଜଧାନୀ ଭୁବନେଶ୍ୱରରେ ଥମୁନି ଲୁଟେରାଙ୍କ ଉତ୍ପାତ। ବିବାହ ଆୟୋଜିତ ହେଉଥିବା ଏକ ହୋଟେଲ ଓ ରାସ୍ତା ଉପରୁ ଜଣେ ଦୋକାନୀଙ୍କଠାରୁ ଲୁଟ୍। ସମ୍ବଲପୁରରେ ଗଡ଼ିଲା ମୋ ବସ୍, ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅରୁଣାଚଳ ପ୍ରଦେଶ ଓ ଆସାମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2 ଦିନିଆ ଗସ୍ତ। ଦ୍ୱିତୀୟ ଦିନରେ ସକାଳୁ ସକାଳୁ ଆସାମର କାଜିରଙ୍ଗା ନ୍ୟାସନାଲ ପାର୍କ ଆଣ୍ଡ ଟାଇଗର ରିଜର୍ଭରେ ହାତୀ ପିଠିରେ ବୁଲିଛନ୍ତି ମୋଦି।